ବାଂଲାଦେଶରେ ବସବାସ କରୁଥିବା ଅଳ୍ପ ସଂଖ୍ୟକମାନଙ୍କୁ ସୁରକ୍ଷା ଦିଅନ୍ତୁ, ନଚେତ୍ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଶର ଛବି ମଳିନ ହେବ ବୋଲି ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ନିଜ ସୁରକ୍ଷା ଅଧିକାରୀମାନଙ୍କୁ ସୋମବାର ଆଦେଶ ଦେଇଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକରେ ୟୁନୁସ ଏହି ଆଦେଶ ଜାରି କରିଛନ୍ତି। ଏହି ବୈଠକରେ ସେ ଦେଶର ବିଭିନ୍ନ ସୁରକ୍ଷା ଅଧିକାରୀମାନଙ୍କ ସହ ଦେଶର କାନୁନ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ବାଂଲାଦେଶର ଦୈନିକ ସମ୍ବାଦପତ୍ର ଦ ଡେଲି ଷ୍ଟାରରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଏହି ବୈଠକରେ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ଏକ କମାଣ୍ଡ ସେଣ୍ଟର ଗଠନ କରିବାକୁ ପୋଲିସ ଏବଂ ଆଇନ ପ୍ରଣୟନକାରୀ ସଂସ୍ଥାକୁ ୟୁନୁସ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ସମସ୍ତ ପୋଲିସ ଏବଂ ସୁରକ୍ଷା ଏଜେନ୍ସି ମଧ୍ୟରେ ସମନ୍ୱୟ ରକ୍ଷା ପାଇପାରିବ ବୋଲି ୟୁନୁସ ବରିଷ୍ଠ ସୁରକ୍ଷା ଅଧିକାରୀଙ୍କୁ କହିଛନ୍ତି। ଦେଶର ସୁରକ୍ଷା ଏଜେନ୍ସିଗୁଡ଼ିକ ଆଧୁନିକ ଯୋଗାଯୋଗ ଉପକରଣ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ସେମାନେ ଯେକୌଣସି ପରିସ୍ଥିତିରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଯଦି ଆମେ ଆମର ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଦେଇପାରିବୁ ନାହିଁ, ତେବେ ଆମର ବିଶ୍ୱବ୍ୟାପୀ ଭାବମୂର୍ତ୍ତି ବହୁତ କ୍ଷତିଗ୍ରସ୍ତ ହେବ। ଏହି ପରିପ୍ରେକ୍ଷୀରେ ଆମକୁ ଜଲ୍ଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ବୋଲି ୟୁନୁସ ଏହି ବୈଠକରେ ଅଧିକାରୀମାନଙ୍କୁ ଆଦେଶ ଦେଇଛନ୍ତି। ସୂଚନା ମୁତାବକ, ଗତବର୍ଷ ଶେଖ ହସିନାଙ୍କ ସରକାର ପତନ ପରେ ବାଂଲାଦେଶରେ ଥିବା ହିନ୍ଦୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ଗୋଷ୍ଠୀଙ୍କ ଉପରେ ବାଂଲାଦେଶୀ ମୌଳବାଦୀ ଗୋଷ୍ଠୀମାନଙ୍କ ଦ୍ୱାରା ଆକ୍ରମଣ ବଢ଼ି ଚାଲିଥିଲା। ବାଂଲାଦେଶରେ ଥିବା ବିଭିନ୍ନ ହିନ୍ଦୁ ମନ୍ଦିରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଏଣୁ ପ୍ରତ୍ୟେକ ନାଗରିକଙ୍କ ସୁରକ୍ଷା, ଧାର୍ମିକ ଅଖଣ୍ଡତା କିମ୍ବା ଅନୁସୂଚିତ ଜାତି ଉପରେ ଆକ୍ରମଣକୁ ରୋକିବା ପାଇଁ ସେ ସୁରକ୍ଷା ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍।